ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ବାଜିଛି 7:30। ତ ଝି ତ ନି ଆସବାର୍, କାଲି କହିଥିଲି ନା ତାଙ୍କର ବୋଉ କାମନା ଡଣଥି ମିଶିଛନ୍ ବୋଲି, ସେଥିର୍ଲାଗି ବୋଲି ସବୁ କାମ କାଲି ରାତିଠୁ ଏକା ବାସନ ମାଜିକରି ଗ୍ୟାସ୍ ସଫା କରିଥିଲି। ଆଜି ସକାଳୁ ଉଠି ଖାଲି ଝାଡ଼ୁ ମାରିଲି, ଗାଈକେ ଖାଇବାର୍କେ ଦିଆହେଲା ଆର୍ ଗୁରସ୍ ବି ଆନି ସାରିଲି। ଏବେ ବନଉଛେ ବଡ଼ା, କାଁ ହେଲା କି ଦା ମାନେ ଜଲ୍ଦି ପଲେଇ ଆସୁଛନ୍। ଆର୍ ଖରା ମାସ ହଉଛି କି ନି, ଆଗେ ଶୀତ ମାସ ସିନା ଲେଟ୍ ଆସିଲେ ବି ଚଲୁଥିଲା, ତ ଖରା ମାସ ଜଲ୍ଦି କାମ କରିକରି ପଲଉଛନ୍। ତ ଆମେ ଆଜି ବନଉଛେ ଦହିବରା ବନେଇଦେମି ସମସ୍ତଙ୍କ ଲାଗି, ଆର୍ ଆଜ୍ଞାଙ୍କର ଲାଗି ବିରି ବରା। ସେ ତ ପସନ୍ଦ ନି କରନ୍ ଦହିବରା। ତ ଦେଖୁନ୍ ଆଜି କାଣା ଭିଡ଼ିଓ ବନେଇ ହଉଛି କେନ୍ତା ଯେ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ତୁ। ତ ଦେଖୁନ୍, ମୋର୍ ବରା ଅଧା ହେଇ ସାରିଲାନ, ବୋଲେ ଗୁଟେ ଥର ହେଇ ସାରିଲାନ। ଏଇଟା ମୁଇଁ ଛାନୁଛେଁ। ମୁଇଁ ଏନ୍ତା କରି ବନାସି ଆଉ ବଢ଼ିଆ ବି ଲାଗ୍ସି ମତେ। ଯାହାର ଯେନ୍ତା ପ୍ରୋସେସ୍, କିଏ କେନ୍ତା ଗରମ ପାଣି ନେଇ ପକେଇ କରି ବି ଡାଇରେକ୍ଟ ଦହିରେ ପକେଇ ଦେସନ୍, ଯେତ୍କି ମୁଇଁ ଜାନିଛେ। ଆର୍ ନାଇଁ ହେଲେ ତ ପାଣିରେ ପକେଇଥିବେ ପକେଇଥିବେ, ଆର୍ ନିକେ ଯେନ୍ ଆମେ ଷ୍ଟଲ୍ ମାନକୁ ବାହାରେ ଖାଏସି ଯେ ମୁଇଁ ଏନ୍ତା ପାଣିରେ ପକେଇଥିବେ ଆରୁ ଦେଲା ବେଲିକେ ନେଇକେ ଦହିରେ ପକେଇଦେବେ ଆର୍ ସେ ବରାକେ ଦେବେ, ସେଟା ବି ଭଲ୍ ଲାଗ୍ସି। ବାକି ମତେ ଏଇଟା ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଖୁନ୍ ଦହିବରା ବନଉଛେଁ। ଆର୍ ଏଇଟା ତ ସେ ଦାମଙ୍କ ଲାଗି ଦୁଇ ଲୋକ ଲାଗି ବନା ହଉଥିଲେ, ଫେର୍ ଆର୍ ଦୁଇ ଜଣ କାମ କରୁଛନ୍ ବୋଲେ ସେମାନଙ୍କର ଲାଗି ବି ଦିଅ ବାଲା ବେଲକେ ଫେର୍ ଆଉ ଟିକେ ମୁଇଁ ଏଇଟା ପକାଲି, ବନାଲି। ସବୁ ବନାବାରେ ପଡ଼ଲା, ନିହେଲେ କମ୍ ବନେଇଥିତି। ଆର୍ ତ ଦେଖିପାରୁଥିବେ, ମୋର୍ ସେ ସାଇଡ଼୍ରେ ରୁଟି ଦୁଇଟା ବନା ହେଇଛେ, ସେଟା ଆମର୍ ପିଲି ବନାଉଛେ। ବୋଲେ ଦେଖୁନ୍ କେତେ ଲୋକ୍ ଅଛନ୍, ସମସ୍ତଙ୍କର ଲାଗି ଅଲଗା ଅଲଗା ଟିଫିନ୍। ସେ କାଁ ହେଲା କି ରୁଷା ବୁଲା ହେଇଛେ, ସେଥିର ଲାଗି ସେ ବରା ନେଇ ଖାଏ ବୋଲିକରି ସେ ତାର୍ ତାର୍ ଅଟା ଚିଟକି କରି ବେଲି କରି ସେ ରୁଟି ହେଟା ରଖିଛେ। ଆର୍ ଭିଡ଼ିଓ ଯେନ୍ତା ହଉଛେ କି ସେ ରୁଷି କରି ପଛେ କର୍ମି ବୋଲା ଆରୁ ସେ ରୁଟି ପଛେ ବନାଲା। ହିସାବେ ଖରା ବଢ଼ିତେ ଚାଲିଛେ ଯେ ନିକେ ସବୁବେଲେ ଖାଲି ଏନ୍ତା ଦହି କି ଥଣ୍ଡା ପାଣି ପଖାଲ ଖାଇବାର୍କେ ଇଚ୍ଛା ହଉଛେ। ଆର୍ କିଚେନ୍ କଥା ତ ନେଇ କହନ, କିଚେନ୍ରେ ରହିବାର୍କେ ନେଇକେ ସକାଳୁ ନେଲେ ବି 9, 9:30 ବଜେ ତକ୍ ରହିହେବା। ତାର୍ପରେ ତ ଯେନ୍ ଗରମ ଲାଗୁଛେ ତ ପୁରା ବିରକ୍ତି ଲାଗୁଛେ। ଆର୍ ସନ୍ଧ୍ୟା ଟାଇମ୍ରେ ବି ତରସର ତରସର ଏକା ରନ୍ଧାବଢ଼ା କରବାର୍କେ ପଡ଼ୁଛେ। ଆର୍ ଆମେମାନେ ନେଇ ରନ୍ଧାବଢ଼ା କଲେ ହେଲେ ଚଲବା କେଁ? ଆର୍ ଇ ବେଲକେ ଆଜ୍ଞା ଏଇଟା ପିଆଜ ଘିଚିକରି ଆନି ଦେଇଛନ୍, ତମେ ବାହାରେ ରଖିଦେଇଥ ବୋଇଲି, ବୋଇଲେ ପିଆଜ ଘିଚିଛନ୍, ମାଏଟ୍ ସର୍ ସର୍ ଘର୍ ଭିତରେ ହେବା ପଡ଼ବା। ଆର୍ ଏବେ ତ ଝି ନି ଆସବାର୍ ବେଲେ ସବୁବେଲେ ଦେଖି ଚାହିଁ କରି ବାସନ ମାଜିକରି ସବୁ ରଖବାର୍କେ ପଡ଼ୁଛେ। ଆର୍ ଝି କରୁଥିଲା ବେଲେ ଯେନ୍ ତେନ ବି ରଖିଦେଲେ ବି ଚଲୁଥିଲା। ତ ସେଟା ପିଆଜ ଦୁଇଟା ଆନିଦେଲି ଆର୍ ଭିତରେ ମୁଇଁ କାଟିଲି ଆର୍ ନିକେ ଦହିରେ ପକେଇଦେଲି। ଆର୍ ଆଳୁ ତରକାରୀ କଲେ ବି ନିକେ ଲେଟ୍ ହେଇଯିବା, ଆର୍ ଏଇଟା ବାକି ସହଜେ ଦହିରେ ପକେଇଦେଲାଟା ବି ତ ଖାଉଛନ୍, ସେଥିର୍ଲାଗି ବୋଲିକିରି ଦହି ପରଝି ଦେଇକରି ସେନ ଏକା ପକେଇ ଦେଇକରି ସମସ୍ତେ ପସନ୍ଦ କରସନ୍। ଆଉ ଚିଲୁ ଥିଲା ବେଲେ ନିକେ ଆଳୁ ତରକାରୀ କରବାକେ ପଡ଼ବା, ସେନ ମିକ୍ସଚର୍ ଫେର୍ ଡାଲବାକେ ପଡ଼ବା। ଆର୍ ସେ ସେନ ରହୁଛେ ସବୁବେଲେ ଦହିବରା ଉପମା ଏନ୍ତାଟା ମାନେ ଖାଉଛେ କିନି। ଆର୍ ଦହିବରା ଦୁଇଟା ଖାଇଦେବେ ବେଲେ ନିକେ ପେଟ୍ ପୁରି ଯାଏସି ଆମର ନା ସାଧା ବରା ଅପେକ୍ଷା। ବରାକେ ମୁଇଁ ଦହିରେ ପକେଇ ଦେଇଛେଁ। ଆଗେ ତ ପରଜି ପୂଜା କରି ବିଟ୍ ଲୁଣ୍ ସବୁ ଯାହା ମସଲା ସବୁ ପକେଇ ଦେଇଛେଁ, ରଖିଦେଇଛେଁ। ଆର୍ ଦହିରେ ପକେଇ ଦେଇଛେଁ। ତାପରେ ଦୁଇ ଦୁଇଟା କରି ଦୁଇ ଦୁଇଟା କରି ଟିଫିନ୍ ପଠେଇଦେଲି। ଆଉ ସିଆଡ଼େ ମୁଇଁ କୋବି ଆଳୁକେ ସିଝେଇ ଦେଇଛେଁ, ସେଟା ଆଜ୍ଞାଙ୍କର ଲାଗି ତରକାରୀ ବନା ହେବା, ସେ ବିରି ବରା ଆଉ ତରକାରୀ ଖାଇବେ। ତ ଦେଖୁନ୍, ଏନ୍ତା ତ କ୍ୟାମେରାକେ ଦୁରିଆରେ ରଖା ହେଇଥିଲା, କିଛି ବି ହେନ୍ତି ବରାର ନେଇ ଦିଶୁଛେ। ଏଇଟା ଦେଖୁନ୍, ବାସ୍କେଟ୍ ଆଣିକରି ଦେଖୁଛେଁ, ଏତ୍କି ରହିଲା ବିରି। ଆର୍ ବିରି ନିକେ ମୁଇଁ ସେ ଯେନ୍ତା ଆମର୍ ଘରର୍ ବିରିକେ ଦଲାଟା ଥିଲା ଯେ ସେଟା କରିଦେସି ବୋଇଲି, ବୋଲେ ସେଟା ବେଶୀ ଦିନ ରହିଲେ ବି ଖରାପ ହେଇଯାଏସି କିନି। ଆର୍ ନିକେ ମୁଇଁ ଏଥର କଲି ଯେ ଜାନ୍ଲି ଯେ ଆମର୍ କିଣୁଆ ବିରି ଡାଏଲ୍ ଅପେକ୍ଷା ଘରର୍ ଏନ୍ତା ଚୁପା ଥିଲା ବିରି ଡାଏଲ୍ ନେଇକେ ବହୁତ ହେସି ଆର୍ ବହୁତ ବଢ଼ିଆ ବି ହେସି। ବଢ଼ିଆ ତ ଛାଡ଼ୁ, ବହୁତଟେ ହେସି। ତ ଏଇଟା ଦେଖୁନ୍, ମୋର୍ ବରାନ ଦହିରେ ବରା ପକେଇ ଦେଇଛେଁ ଆର୍ ଅଧା ବିରି ଅଛେ ଆର୍ ସିଆଡ଼େ ରୁଟି ଦୁଇଟା ଅଛେ, ଦେଖିପାରୁଥିବେ। ଯେନ୍ତାକି ପିଲି ବନାଲା ସେ ତାର୍ ଦୁଇଟା ରୁଟି ଆର୍ ସେ ଗୁଡ଼ ଖାଏଲା। ସେ ବାଏଲ୍ ଗୁଡ଼ ଅନା ହେଇଛେ, ସେ ବାଏଲ୍ ଗୁଡ଼ରେ ନେଇକି କେତେ ଦିନ ହେଲାନ ଖାଉଛେଁ ଆର୍ ବଢ଼ିଆ ବି ଲାଗୁଛେ ବାଏଲ୍ ଗୁଡ଼। ଏଥର ଆମର୍ ଘରୁ ମୁଇଁ ଧରିକରି ଆସିଛେଁ। ଆଉ ଏଇଟା ଆଜ୍ଞାଙ୍କର୍ ଲାଗି ବନା ହଉଛେ, ବନା ହେବା, ସିଝା ହେଲାନ। ଆଉ ଏଇଟା ଗୁରସ୍, ଗୁରସ୍ରେ ନିକେ ଏନ୍ତେ ବି ତ ଗୁରସ୍ ଆସ୍ଲା ଦିନଟା ନିକେ ସର୍ କରି କରି ଘି ବନାବାର ଇଚ୍ଛା ବେଲେ ଚାରି ଥର ପାଞ୍ଚ ଥର ଏକା ଗୁରସ୍କେ ତପାବାର୍କେ ପଡ଼ୁଛେ ଆରୁ ସର୍ ବହରା ହଉଛେ।
ସମସ୍ତଙ୍କୁ ଟିଫିନ୍ ଦେବା ସରିଲା, ସବୁ ବାସନ ତାପରେ ଗ୍ୟାସ୍ ସବୁ ପୋଛାପୋଛି କରିଦେଇ ସାରିଲି। ଆର୍ କପଡ଼ା ଇଆଡ଼େ ବୁତୁରେଇ ଦେଇଥିଲି ମୁଇଁ, ଆଜ୍ଞାଙ୍କର ପ୍ୟାଣ୍ଟ ସାର୍ଟ ଦୁଇଟା, ପିଲିଟା, ମୋର୍ ଶାଢ଼ୀ। ତ ଏଇଟା ମୁଇଁ କାଚି ଦଉଛେଁ। ଗାଧଲା ବେଲେ ଏନା କରିଦେଲେ ଜଲ୍ଦି ନିକେ ଭାବି ଯିବାଟା, ଆର୍ ପରେ ଫେରିକେ ଅଛେ ତାଲି। ଆର୍ ଏବେ ତ ଟିକେ ବେଶୀ କାମ ବଲିଆ ହେଇଯାଉଛେ ନ, କପଡ଼ା ଏତେ କାଞ୍ଚବାର୍କେ ପଡ଼ୁଛେ, ଆଉ ବାସନ ଫେରିକେ ଗୁଟେ ଗୁଟେ ତ ବାହାରୁଥିସି ନ। କାମ ସରିଲା, ଗଧା ଗୁଧି ସରିଲା, ଆରୁ ନିକେ ମୁଇଁ ସେକ୍ ଟିକେ ପିଇକିରି ଦୁକାନକେ ପଲାଲି। ତାପରେ ଏଇଟା ମୁଇଁ ଦୁକାନରୁ ପଲେଇ ଆସିଲି 12:30 ବଜେ। ଇ ବେଲକେ ଘରେ ମ୍ୟୁଜିକ୍ ଚଲୁଥିଲା, କିଛି ନି ଶୁଭା ଯାଉଥି। ଆସିଲି କି ଦେଖୁନ୍ ତ, ଏଇଟା ପଖାଲ ଥିଲା, ତ ବାସି ପଖାଲ ଖାଇମୁନ ବଇଲି। ଆରୁ ନିକେ ଯାହା ଭଜା ଶାଗ୍ ସବୁ କରବାର୍ ଥିଲା, ସବୁ ରେଡ଼ି କରିଛେ ମୁଇଁ। ଏଇଟା ଦେଖୁନ୍ ହେଇଯାଇଛେ। ଆଉ ସାବୁଦାନା ପାପଡ଼, କର୍ଲା ଆଲୁ ଭଜା ଭାଜିଲି, ତାପରେ ଉଇଲ୍ ଶାଗ୍, ତାପରେ କାଙ୍କେରି, ଏସବୁ ଏଇଟା ଆମେ ତିନି ଲୋକର୍ ଲାଗି କାଢ଼ି ଦେଇଛେ। ଆଉ ଏଇଟା ସବୁ ଖାଇଦେମୁ। ପଖାଲ ଖାଇଦେଲେ ତ ଝୁମରା ଲାଗିବା, ଝୁମରା ଶୁଇକରି ଉଠିଲେ ଏତକର୍ ଫେରିକେ ଦୁକାନକେ ଯିବାର୍କେ ପଡ଼ବା। ଆରୁ ନିକେ ଆଜି ଆମର୍ ଗାଁରେ ଇଏ କାମନା ଦଣ୍ଡ ଷ୍ଟାର୍ଟ ହଉଛେ ବୋଲେ କେବେ ନି ହେଇଥାଇ, ଫାଷ୍ଟ ବର୍ଷ ଏଇ ବର୍ଷ ଏଇଟା ଷ୍ଟାର୍ଟ ହଉଛେ। ଆମର୍ ଗାଁର କେତେ ପିଲା ବାହାରୁଛନ୍। ଆର୍ ଆମର୍ ଗାଁର ସେ ରାଧାକୃଷ୍ଣ ମନ୍ଦିର ପାଖେ କାଳୀ ମନ୍ଦିର, ମା'ଙ୍କ ମନ୍ଦିର ସେଟା ଏନ୍ତା ତିଆରି ହେଇଛେ ଆଜବେଷ୍ଟର ଏସବୁ ଦେଇକରି। ତ ଏଇଟା ଦେଖୁନ୍, ରାତିରେ ବୁଲେଇ ଆନବାର୍ ଅଛି ବେଲେ ତ ବାର ଦୁଆର ସମସ୍ତେ ଲିପା ପୋଛା କରୁଛନ୍। ଏନ୍ତା ପାଏନ୍ ଝିଟିଥିଲେ ଆଜ୍ଞା ନେଇ ଏନ୍ତା ଖର୍ସି ଆନିଦିଅ ବୋଲି ବୋଲିକେ ଏଇଟା ମୁଇଁ ଏନ୍ତା କରି ଏଇଟା ଟିକେ ବାଗି ଢାଲି ଦେଇଛେ, ସବୁ ତ ଢାଲି ନି ହୁଏ। ତ ଏନ୍ତା କରି ହାତେ ଲିପିଲି, ହାତେ ଲିପିଲି କିନି ହେଲା କି ଝାଡ଼ୁରେ ଟିକେ ବାଗିରି ଏନ୍ତା କରିଦଉଛେଁ। ଆଉ ଏଇଟା ଦେଖୁନ୍, ପୁରା କଲସ୍ ବସେଇ ଦେଇ ସାରିଲିନ। ରାତିରେ ତ ଅନା ହେବା ବୋଲି ଜାଣିଥିଲୁ 10 ବାଜେ ନି ହେଲେ ପୁରା ମୁଇଁ ଶୁଇ ପଡ଼ି ଦେଇଥିଲି। ଆର୍ କେନ୍ତା କରି ସେ ବାଜା ଆବାଜ ହେଲା ଯେ ନିକେ ଉଠଲି। ଉଠଲା ବେଲକେ ଆମର୍ ନିକେ ଆସ୍ଲା ବେଲକେ ନିକେ ଦେବୀ 1 ବାଜି ଯାଇଥିଲା। ତ 1 ବଜେ ଆମେ ସମସ୍ତେ ଗାଁର ଯେତେ ସମସ୍ତେ ଗୋଡ଼ ଧୁଆ ଧୁଇ କଲୁ। ଆର୍ ଭଲ୍ ଲାଗଲା ଯେ
ବହୁତ ବଢ଼ିଆ ଲାଗ୍ବା।
ଆଉ ପୂଜା ପାଠ କାମନା ଦଣ୍ଡ ବେଲେ କାଲି ଦଣ୍ଡ ଯେନ୍ତା ବର୍ଷକ ଥରେ ଚୈତ ମାସେ ହେସି, ସେଟା 13 ଦିନ କି 21 ଦିନ କରାହେସି। ତ ଏଥର ନୂଆ କରି ଫାଷ୍ଟ କରି ଏଇଟା ବାହାରିଛନ୍। ତାର ପ୍ରତିବରଷ ଏତକର ବାହାରିଥିବେ, ଯେନ୍ଥର କି ଆମର୍ ଗାଁରେ ପହଲା ବେଲେ ଯେଥର ମୂଲ୍ ହେଲାନ ବେଲେ ତ ଏତକର ସବୁ ବର୍ଷ କରବେ। ତ ଏଇଟା ମୂଲ୍ କଲାଠୁ ରାତି ସାରା ନାଇଁ ହେଲେ ବି ଏମାନକେ 5 ବାଜିଯାଇଥିବ ଆମର୍ ଗାଁରେ ସମସ୍ତଙ୍କର ଘର ବୁଲ୍ଲା ବେଲିକେ। ହେନ୍ତା ନାଇଁ କେଁ, ହେନ୍ତା ମା'ଙ୍କର ଆଶୀର୍ବାଦ ଥିଲା ବୋଲିକରି ଆମର୍ ଗାଁକେ ଆସିଲେ ଆର୍ ତାଙ୍କର୍ ମନ୍ଦିର୍ ବି ହେଲା। ଆର୍ ସମସ୍ତେ ଏଇସବୁ ବ୍ରତ କରବାର୍କେ ଚାହିଁଲେ ବୋଲିକରି ଏଇଟା ସବୁ ହେଇପାରଲା।
ଯ, ଯ। ହଁ। ହଁ, ଛୁଆରେ ପରେ।
କେନ୍ତା ଛଡ଼େଇ ଦିଅ ବୋ, ଘଣ୍ଟା ଘଣ୍ଟା ଅଛି।
କେନ୍ତା ଛଡ଼ାବୁ ବାବୁ?
ଏନ୍ତାରେ କରବ ଆଜ୍ଞା।
ନାଇଁ, ନାଇଁ, ଛଡ଼ାବୁ କେନ୍ତା? ଜୁଡ଼ା ମାରିଦେଲେ ପଲେଇ ଯିବା, ଏଟା ବଡ଼ କଥା ନାଇଁ ସେ। କାହାର ଗୋଟେ ବୁଝୁଛି, ହଉ, ଲେଟ୍ କାଣା ଅଛି?
ବୋପା କେନ୍ତା ମାରିଛେ?
ବାପୁର ଆବାର ସଙ୍ଗେ। ଏ ବାବୁ, ଏ ବାବୁ।
ରମେଶ, ବସି ଆସ ଏଇନା।
ମୁଇଁ ପରେ ଧୋତି ନାଇଁ ପିନ୍ଧିଛି, ଭୁଲ ହେଇଗଲା।
ତ ନିଆଲ।
ମୁଇଁ ପୂଜା କରୁଛନ୍, ଦଶା ପାଖେ ନାଇଁ କରି ଡରି ମାରୁଛି।
ହଁ, ତମେ ଭିଡ଼ି ଯାଅ, ତମେ ଭିଡ଼ି ଯାଅ। ଭିଡ଼ି ଯାଅ, ଭିଡ଼ି ଯାଅ।
ନିଶ୍ଚୟ, ନିଶ୍ଚୟ। ବୋଲେ ମାକେ ଦିଆହେବା। କିଛି ବି ହେଟୁଆ ଦେବି।
ଯ, ଯ, ଯ। ଯ, ଆଗେ ଯ, ଆଗେ ଯ।
ପାଖକେ ଯାଅ, ପାଖକେ ଯାଅ, ପାଖକେ ଯାଅ, ପାଖକେ ଯାଅ।